ଚଳିତ ବର୍ଷର ଦୀପାବଳି ବ୍ୟବସାୟ ଜଗତରେ ଚମକ ଆଣିବା ସହିତ ଉତ୍ସାହ ଭରିଛି। ଦେଶରେ ଐତିହାସିକ 6.05 ଲକ୍ଷ କୋଟି ଟଙ୍କାର ବେପାର ହୋଇଛି। ଏଥିରେ କେବଳ ସାମଗ୍ରୀ ବ୍ୟବସାୟ ରେକର୍ଡ 5.40 ଲକ୍ଷ କୋଟି ଟଙ୍କା ଛୁଇଁଛି। 65,000 କୋଟି ଟଙ୍କାର ବ୍ୟବସାୟ ବିଭିନ୍ନ ସେବା ବାବଦରେ ହୋଇଛି। ଓଡ଼ିଶାରେ ବି ଦୀପାବଳି ପାଇଁ 17,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଏଥିରେ 15,000 କୋଟି ଟଙ୍କାର ଜିନିଷ ବିକ୍ରି ରହିଥିବା ବେଳେ ସେବା କ୍ଷେତ୍ରରେ 2,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଚଳିତ ବର୍ଷ ଧନତେରସ ଓ ଦୀପାବଳି ସମୟରେ ରାଜ୍ୟରେ ବେଶ୍ ଉତ୍ସାହଜନକ ବ୍ୟବସାୟ ହୋଇଛି। ଗ୍ରାହକମାନେ ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ସାମଗ୍ରୀ, ଗହଣା, ବିଭିନ୍ନ ପ୍ରକାର ଗାଡ଼ି, ପୋଷାକପତ୍ର, ଉପହାର ସାମଗ୍ରୀ ଆଦି କିଣାକିଣି କରିଛନ୍ତି। ଓଡ଼ିଶାରେ ମୋଟ 17,000 କୋଟି ଟଙ୍କାର ବେପାରରୁ 15,000 କୋଟି ଟଙ୍କାର ଜିନିଷପତ୍ର ବିକ୍ରି ହୋଇଛି। ସେବା କ୍ଷେତ୍ରରେ ବାକି 2,000 କୋଟି ଟଙ୍କାର କାରବାର ହୋଇଥିବା ସେ କହିଛନ୍ତି। ଦୀପାବଳି ପାର୍ବଣ ବିକ୍ରି 2025 ଉପରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ଗବେଷଣା ରିପୋର୍ଟରେ ମଧ୍ୟ ଏହା ପ୍ରକାଶ କରାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଦୀପାବଳି ବିକ୍ରି ଭାରତର ବ୍ୟବସାୟ ଇତିହାସରେ ରେକର୍ଡ ସୃଷ୍ଟି କରିଛି। ଦେଶରେ 6 ଲକ୍ଷ କୋଟି ଏବଂ ରାଜ୍ୟରେ 17,000 କୋଟି ଟଙ୍କାର ବ୍ୟବସାୟ ଦୀପାବଳି ସମୟରେ। ଯେଉଁଠି ସ୍ୱଦେଶୀ ସାମଗ୍ରୀ ବିକ୍ରି 25% ବଢ଼ିଛି ଏଥର ଦୀପାବଳିରେ ଏବଂ ଗ୍ରାହକ ଅଧିକରୁ ଅଧିକ 87% ଯେଉଁମାନେ ପାଖାପାଖି ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ ଏଥର ପସନ୍ଦ କରିଛନ୍ତି। ଏବଂ ବଡ଼ କଥା କି ଚୀନର ଉତ୍ପାଦର ଚାହିଦା କମୁଛି ଏଥର ଦୀପାବଳି ବ୍ୟବସାୟ ସମୟରେ। ଯେଉଁଠି ଦେଶରେ 6 ଲକ୍ଷ କୋଟିର ବେପାର ହେଇଛି, ସେଠି ଓଡ଼ିଶାରେ 17,000 କୋଟିରେ ପହଞ୍ଚିଛି ଦୀପାବଳି ବ୍ୟବସାୟ। ଚଳିତ ବର୍ଷ ଦୀପାବଳି ବ୍ୟବସାୟ ଜଗତରେ ଚମକ ଆଣିବା ସହିତ ଉତ୍ସାହ ମଧ୍ୟ ଭରିଛି। ଦେଶରେ ଐତିହାସିକ ବ୍ୟାପାର ହୋଇଥିବା ନେଇ ଦେଖିବାକୁ ମିଳିଛି 6.05 ଲକ୍ଷ କୋଟି ଏବଂ ଆଉ କେବଳ ଓଡ଼ିଶାରେ 17,000 କୋଟିର ବ୍ୟବସାୟ ହେଇଛି। ଆଉ ଏକ ବଡ଼ ଟ୍ରେଣ୍ଡ ବି ଦେଖିବାକୁ ମିଳିଛି କି ଏଥର ଚୀନ ନୁହେଁ, ସ୍ୱଦେଶୀ ଜିନିଷ ଉପରେ ଗ୍ରାହକମାନେ ଅଧିକ ପସନ୍ଦ କରିଛନ୍ତି। 87% ଗ୍ରାହକ ପସନ୍ଦ ସ୍ୱଦେଶୀ। ଚଳିତ ବର୍ଷର ଦୀପାବଳି ବ୍ୟବସାୟ ଜଗତରେ ଚମକ ଆଣିବା ସହିତ ଉତ୍ସାହ ଭରିଛି। ଦେଶରେ ଐତିହାସିକ 6.05 ଲକ୍ଷ କୋଟି ଟଙ୍କାର ବେପାର ହୋଇଛି। ଏଥିରେ କେବଳ ସାମଗ୍ରୀ ବ୍ୟବସାୟ ରେକର୍ଡ 5.40 ଲକ୍ଷ କୋଟି ଟଙ୍କା ଛୁଇଁଛି। 65,000 କୋଟି ଟଙ୍କାର ବ୍ୟବସାୟ ବିଭିନ୍ନ ସେବା ବାବଦରେ ହୋଇଛି। ଓଡ଼ିଶାରେ ବି ଦୀପାବଳି ପାଇଁ 17,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଏଥିରେ 15,000 କୋଟି ଟଙ୍କାର ଜିନିଷ ବିକ୍ରି ରହିଥିବା ବେଳେ ସେବା କ୍ଷେତ୍ରରେ 2,000 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଚଳିତ ବର୍ଷ ଧନତେରସ ଓ ଦୀପାବଳି ସମୟରେ ରାଜ୍ୟରେ ବେଶ୍ ଉତ୍ସାହଜନକ ବ୍ୟବସାୟ ହୋଇଛି। ଗ୍ରାହକମାନେ ମୁଖ୍ୟତଃ ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ସାମଗ୍ରୀ, ଗହଣା, ବିଭିନ୍ନ ପ୍ରକାର ଗାଡ଼ି, ପୋଷାକପତ୍ର, ଉପହାର ସାମଗ୍ରୀ ଆଦି କିଣାକିଣି କରିଛନ୍ତି। ଓଡ଼ିଶାରେ ମୋଟ 17,000 କୋଟି ଟଙ୍କାର ବେପାରରୁ 15,000 କୋଟି ଟଙ୍କାର ଜିନିଷପତ୍ର ବିକ୍ରି ହୋଇଛି। ସେବା କ୍ଷେତ୍ରରେ ବାକି 2,000 କୋଟି ଟଙ୍କାର କାରବାର ହୋଇଥିବା ସେ କହିଛନ୍ତି। ଦୀପାବଳି ପାର୍ବଣ ବିକ୍ରି 2025 ଉପରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ଗବେଷଣା ରିପୋର୍ଟରେ ମଧ୍ୟ ଏହା ପ୍ରକାଶ କରାଯାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଦୀପାବଳି ବିକ୍ରି ଭାରତର ବ୍ୟବସାୟ ଇତିହାସରେ ରେକର୍ଡ ସୃଷ୍ଟି କରିଛି। ଦେଶରେ 6 ଲକ୍ଷ କୋଟି ଏବଂ ରାଜ୍ୟରେ 17,000 କୋଟି ଟଙ୍କାର ବ୍ୟବସାୟ ଦୀପାବଳି ସମୟରେ। ଯେଉଁଠି ସ୍ୱଦେଶୀ ସାମଗ୍ରୀ ବିକ୍ରି 25% ବଢ଼ିଛି ଏଥର ଦୀପାବଳିରେ ଏବଂ ଗ୍ରାହକ ଅଧିକରୁ ଅଧିକ 87% ଯେଉଁମାନେ ପାଖାପାଖି ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ ଏଥର ପସନ୍ଦ କରିଛନ୍ତି। ଏବଂ ବଡ଼ କଥା କି ଚୀନର ଉତ୍ପାଦର ଚାହିଦା କମୁଛି ଏଥର ଦୀପାବଳି ବ୍ୟବସାୟ ସମୟରେ। ଯେଉଁଠି ଦେଶରେ 6 ଲକ୍ଷ କୋଟିର ବେପାର ହେଇଛି, ସେଠି ଓଡ଼ିଶାରେ 17,000 କୋଟିରେ ପହଞ୍ଚିଛି ଦୀପାବଳି ବ୍ୟବସାୟ। ଚଳିତ ବର୍ଷ ଦୀପାବଳି ବ୍ୟବସାୟ ଜଗତରେ ଚମକ ଆଣିବା ସହିତ ଉତ୍ସାହ ମଧ୍ୟ ଭରିଛି। ଦେଶରେ ଐତିହାସିକ ବ୍ୟାପାର ହୋଇଥିବା ନେଇ ଦେଖିବାକୁ ମିଳିଛି 6.05 ଲକ୍ଷ କୋଟି ଏବଂ ଆଉ କେବଳ ଓଡ଼ିଶାରେ 17,000 କୋଟିର ବ୍ୟବସାୟ ହେଇଛି। ଆଉ ଏକ ବଡ଼ ଟ୍ରେଣ୍ଡ ବି ଦେଖିବାକୁ ମିଳିଛି କି ଏଥର ଚୀନ ନୁହେଁ, ସ୍ୱଦେଶୀ ଜିନିଷ ଉପରେ ଗ୍ରାହକମାନେ ଅଧିକ ପସନ୍ଦ କରିଛନ୍ତି। 87% ଗ୍ରାହକ ପସନ୍ଦ ସ୍ୱଦେଶୀ।